ଢେଙ୍କାନାଳ ଜିଲ୍ଲାରେ ସୋମବାରଠାରୁ ଧାନ କିଣା ହେବ ବୋଲି ସ୍ଥିରୀକୃତ ହୋଇଥିଲା। ସେହି କ୍ରମରେ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ଜିଲ୍ଲାର ଗୋନ୍ଦିଆ ବ୍ଲକ କାଶୀପୁର ସେବା ସମବାୟ ସମିତି ଲୋହଡ଼ା ଆସି ନଡ଼ିଆ ଭାଙ୍ଗି ଉଦ୍ଘାଟନ କଲେ। ସମିତି ପକ୍ଷରୁ 4 ଜଣ ଚାଷୀ ଧାନ ଆଣିଥିଲେ, ହେଲେ ଧାନ ଓଜନ ନ ହେବାରୁ ମନ କଷ୍ଟରେ ଫେରିଥିଲେ। ସେମାନେ ହେଲେ ପ୍ରଫୁଲ୍ଲ ବାରିକ, ଶଙ୍କର୍ଷଣ ବିନ୍ଧାଣୀ, ଯତୀନ ରାଜ ସାହୁ, ସୁଶାନ୍ତ କୁମାର ଧଳ। ସମୁଦାୟ 327 ବ୍ୟାଗ ଧାନ ଆଣିଥିଲେ। 149 କୁଇଣ୍ଟାଲ ଧାନ ଆଣିଥିଲେ। ଯୋଗାଣ ମନ୍ତ୍ରୀ 1.39ରେ ଆସିବା ପରେ ପୂଜା ପାଠ, CSC ଉଦ୍ଘାଟନ ଭାଷଣ ପରେ ଉପସ୍ଥିତ ଜନତା ଖାଦ୍ୟ ଖାଇ ଘରକୁ ଯାଇଥିଲେ। ଉଦ୍ଘାଟନ ଧାନ କିନ୍ତୁ ଓଜନ ହୋଇନଥିଲା। ଢେଙ୍କାନାଳ ଜିଲ୍ଲାରୁ
ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଭଲ ଅଛି। ଏଭଳି ସବୁ ମଣ୍ଡି ଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ଆଉ ଆଗକୁ ଆହୁରି ଡେଭଲପମେଣ୍ଟ ହେବ, କାହିଁକି ନା 24 ବର୍ଷ ଭିତରେ ଯେଉଁ ସରକାର ଥିଲା, ସେ କିଛି ବି ମଣ୍ଡି ଆଉ ଉଦ୍ଧାର ମାନେ ଡେଭଲପମେଣ୍ଟ କରିନଥିଲା। ତେଣୁ ଧୀରେ ଧୀରେ ସବୁ ସେ କାମ ହେଉଛି ଆଉ ଚାଷୀମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି। ଆଜି କିଛି ଧାନ ଆଣିଛନ୍ତି। ଆଜିଠାରୁ ପୁରା ମାନେ ଜିଲ୍ଲାରେ ଧାନ କିଣାଯିବ। ଯେତେ କୃଷକ ଆଉ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତଙ୍କର ଧାନ କିଣାଯିବ।
ରାଜ୍ୟରେ ମଣ୍ଡି ଖୋଲୁନଥିବା ଚାଷୀ 18 ଟଙ୍କାରେ ବାହାରେ ଧାନ ବିକୁଛି।
ନା, ମିଛ କଥା। ଅବିକା ମୁଁ ହିସାବ ଦେଇଛି, 18 ଲକ୍ଷ କୁଇଣ୍ଟାଲ ମେଟ୍ରିକ, 18 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଧାନ ଅଲରେଡ଼ି କିଣି ସାରିଲୁଣି। 500 କୋଟି ଟଙ୍କା ଅଲରେଡ଼ି ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ଗଲାଣି ହାରି। ଇଏ ମାନେ କିଛି ଯେମିତି କହନ୍ତିନି, ଔଷଧ ନ ପାଇକି ତାଟିଆ କାମୁଡ଼ିଆ ଭଳିଆ, ଇଏ ବିରୋଧୀମାନେ ସେ କଥା କହୁଛନ୍ତି। ଧାନ ପ୍ରୋକ୍ୟୁରମେଣ୍ଟ ପୁରା ଚାଲିଛି, କୃଷକମାନେ ଖୁସି ଅଛନ୍ତି। ଏ ଯେଉଁ ବନ୍ଦ ହେଇଗଲା, ଅମୁକ ହେଇଗଲା, ସମୟ ହେଇଗଲା, ଇଏ ମିଛ କଥା ଅଛି।
ସାର୍, ଯୋଉ କେନ୍ଦ୍ର ସବସିଡି, ଜିଲ୍ଲାରେ ଆନୁଷ୍ଠାନିକ ମଣ୍ଡି ଉଦ୍ଘାଟନ ହେଲା, କଣ ବାର୍ତ୍ତା ରଖିବେ?
ଢେଙ୍କାନାଳ ଜିଲ୍ଲାର ଆଜି 12 ତାରିଖଠୁ ଆଜି ଆମର କାଶୀପୁର ସୋସାଇଟିରୁ ଆମେ ଧାନ କିଣା ଆରମ୍ଭ କରିଦେଇଛୁ। ଏମିତି ଆଜି 35ଟା ହେବ ଆଉ କ୍ରମାନ୍ୱୟରେ ସମସ୍ତ 114ଟା ସେଣ୍ଟର ଆମର ଏ ଜିଲ୍ଲାର ଷ୍ଟାର୍ଟ ହେବ ଏବଂ ଧାନ କିଣା ସୁରୁଖୁରୁରେ ଷ୍ଟାର୍ଟ ହେବ। ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଆମର MNO, ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜର ଅଫିସର ସମସ୍ତଙ୍କୁ ହେଉଛି। ଆଉ ଜିଲ୍ଲା ସ୍ତରରେ ବି ନୋଡାଲ ଅଫିସର ଅଛି। ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ବି ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଯେକୌଣସି ସୁବିଧା ଅସୁବିଧା ସେମାନେ ଜଣାଇପାରିବେ ଏବଂ ସମସ୍ତ ଆମର ପ୍ୟାକ୍ସ ପାର୍ଟିସିପେସନ୍ କରିଛନ୍ତି ଆଉ 17 ଜଣ ମିଲର ପାର୍ଟିସିପେସନ୍ କରିଛନ୍ତି ଧାନ ଇଏ ସଂଗ୍ରହରେ। ଆଉ କୌଣସି ପ୍ରକାର ଅବସ୍ଥା ହେବ ନାହିଁ ଏବଂ ସୁରୁଖୁରୁରେ ଧାନ କିଣା ହେବ ବୋଲି ଆମେ ଆଶା
ଆମେ ଦେଖିବାକୁ ପାଇଥିଲୁ, ଯୋଉ ସାଟେଲାଇଟ ମାଧ୍ୟମରେ ଯୋଉ ପ୍ରକାର ବ୍ୟବସ୍ଥା ଥିଲା, ତା ମାଧ୍ୟମରେ କିଛି ଚାଷୀ ହଇରାଣ ହେଉଛନ୍ତି। ତା ନେଇ କଣ କହିବେ? ତାର କିଛି ବ୍ୟାପକ ବ୍ୟବସ୍ଥା ରହିଛି କି ସାର୍?
ନା, ସାଟେଲାଇଟ୍ ମାଧ୍ୟମରେ ଯେଉଁ ସସ୍ପେକ୍ଟ ବ୍ଲକ ବାହାରିଥିଲା, ସେଟା ଇନକ୍ୱାରି ହେଇସାରିଛି। ଇନକ୍ୱାରି ହେଇକି ତାର ରିପୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଆଉ ଯେଉଁମାନଙ୍କର ଯଦି ପ୍ରକୃତରେ ସେଟା ହେଉଛି ନନ୍ କ୍ରପ୍ ଲ୍ୟାଣ୍ଡ, ମାନେ ସେଠି ଚାଷ ହେଇନି ବୋଲି ସାଟେଲାଇଟ୍ କହୁଛି, ତେଣୁ ସେଟାକୁ ଇନକ୍ୱାରି କରିକି ତାକୁ ପଠା ହେଇଛି ତାର।
ସାର୍, MSP ଆଉ ଇନପୁଟ ସର୍ଭିସ ମିଶିକି 3100 ନା ଛାଡ଼ିକି?
ମିଶିକି 3100।
ଯେ ରାଜ୍ୟରେ ଯୋଉ ବୃଦ୍ଧି ହେଇଥିଲା, କେନ୍ଦ୍ରରେ ଯୋଉ ବୃଦ୍ଧି ହେଇଥିଲା, ତାକୁ ମିଶିକି 3100?
3100, ଟୋଟାଲ 3100 ଟଙ୍କା ଦିଆଯିବ।
ପୂର୍ବରୁ ଯୋଉ କଟନୀ ଛଟନୀ ଉପରେ ଚାଷୀଙ୍କର ଯୋଉ ଗୁରୁତ୍ୱ ଆରୋପ ରହୁଥିଲା, ଯୋଉ ବିରୋଧ
ନା, ସେଟା ତ ଏନାଲିସିସ୍ ତା ପାଇଁ ତ କରାଯିବ। ଏନାଲିସିସ୍ ପ୍ରକାର ଯାହା ତାର ଏଫଏକ୍ୟୁର ଯେଉଁ ଷ୍ଟାଣ୍ଡାର୍ଡ ଅଛି, ସେ ଷ୍ଟାଣ୍ଡାର୍ଡ ମଧ୍ୟରେ ଆସିଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ପ୍ରଫୁଲ୍ଲ ବାରିକ। ମଣ୍ଡି ଆଜି ଉଦ୍ଘାଟନ ହେଉଛି, ମନ୍ତ୍ରୀ ଆଇଛନ୍ତି। ଫାଷ୍ଟ ଆମେ କଞ୍ଜୁମର ହେଇଛୁ, ଇଏ କରୁଛୁ ଆଉ।
ଆପଣଙ୍କର ଯେତିକି ଜମି ଦେଇଥିଲେ?
ଆଜ୍ଞା, ଠିକ ଠାକ ଆସିଛି।
ଆଜ୍ଞା, ଆଉ ଥରେ।
ସୁଶାନ୍ତ କୁମାର ଧଳ। ଆଜି ମୁଁ କାଶୀପୁର ମନ୍ଦିର ଉଦ୍ଘାଟନରେ ମୁଁ ଧାନ ଆଣିକି ଦେଇଛି। 5 ଏକର ଜମି ଦେଇଥିଲି, ପଞ୍ଜୀକରଣ କରିଥିଲି। ମୋର ଧାନ ଠିକ୍ ଠାକ୍ ଆସିଛି ସବୁ।
ଏ ଧାନ ମଣ୍ଡି ଆଜି ଆରମ୍ଭ ହେଲା, ଏଥିରେ କଟନୀ ଛଟନୀ ହେଲେ ଆପଣ ଧାନ ଦେବେ?
ହଁ। ଯାହା ନିୟମ ସମସ୍ତଙ୍କ ପାଇଁ, ଆମେ ସେଥିରେ ବାଧ୍ୟ ରାଜି ହେବୁ ଆଉ।
ଯୋଉ ମାନିବେ?
ଆଉ କ'ଣ କରିବା, ଯଦି ଏମିତି ଅବାହୀ ବିକ୍ରି ହବ କି କ'ଣ, ଆମ ହାତର କଥା ତ ନୁହେଁ। ତେଣୁ ଉପର ମହଲରେ ଯାହା ସବୁ ସିଦ୍ଧାନ୍ତ ହବ, ଆମେ ସେଇଆକୁ ବାଧ୍ୟ ହେଇ ମାନିବୁ ଆଉ।
ସାର୍, ପରିଚୟ ଆଉ ଆଜି ଯୋଉ ଧାନ ମଣ୍ଡି ଉଦ୍ଘାଟନ ହେଲା, ଜିଲ୍ଲାବାସୀଙ୍କୁ କଣ କହିବେ?
ନମସ୍କାର, ମୋ ନାଁ ଉମାଶଙ୍କର ଦାସ, ମୁଁ DRCS Dhenkanal. ଆଜି ଢେଙ୍କାନାଳ ଜିଲ୍ଲାର ଧାନ ମଣ୍ଡି ଉଦ୍ଘାଟନ ହେଲା, ତା ବି ପୁଣି ଆମର ସୋସାଇଟି ମାଧ୍ୟମରେ, ଯାହା ଆପଣ ଜାଣିଥିବେ। ଆଜି ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ପାଖାପାଖି ଆମ ଜିଲ୍ଲାରେ 56,112 ଚାଷୀ ଏଥର ମଣ୍ଡି ପାଇଁକି ପଞ୍ଜୀକୃତ ହେଇଛନ୍ତି। ସେ ମାଧ୍ୟମରେ ଟୋକନ ଆସିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଏହି ପରିପ୍ରେକ୍ଷୀ ଭିତରେ ସବୁ ଜାଗାରେ ମଣ୍ଡି ଉଦ୍ଘାଟନ ଏବେ କାର୍ଯ୍ୟ ଚାଲୁ ରହିବ। ଏହାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କଠୁ ସରକାରୀ ମୂଲ୍ୟରେ ବା MSP ଆଉ ଇନପୁଟ୍ ଆସିଷ୍ଟାନ୍ସ ମାଧ୍ୟମରେ ସରକାର ଲୋକମାନଙ୍କଠୁ ମଣ୍ଡି ମାଧ୍ୟମରେ ଆମେ ଧାନ କ୍ରୟ କରିବା।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯାହା ଟାର୍ଗେଟ ଆମର ବେସିକ୍ ହେଉଛି ରେଜିଷ୍ଟ୍ରେସନ ଉପରେ ଦିଆଯାଉଛି। ତେଣୁ ଯେତିକି ପ୍ରିଲିମିନାରୀ ଟାର୍ଗେଟ ଡିଷ୍ଟ୍ରିବ୍ୟୁସନ କରାଯାଇଥିଲା, ସେ ଟାର୍ଗେଟ ଅଲରେଡ଼ି ସମସ୍ତଙ୍କୁ ପ୍ରେରଣ କରିଦିଆଯାଇଛି କିଣିବା ପାଇଁକି। ସେ ଅନୁସାରେ ଯେତିକି ରେଜିଷ୍ଟ୍ରେସନ ହେଇଛନ୍ତି, ଏଇଟା ଆଶ୍ୱସ୍ତ କରୁଛୁ, ସବୁ ଚାଷୀଙ୍କଠୁ କିଣାଯିବ। ଆରଥରକ ଆମର 17,25,000 କୁଇଣ୍ଟାଲ କ୍ରୟ କରିଥିଲା, ଆଉ ଏଥର ଆମେ ଆଶା କରୁଛୁ ନିହାତି ତାଠୁ ଅଧିକ ବି ହେବ।
କଟନୀ ଛଟନୀ ପାଇଁ କ'ଣ ବ୍ୟାପକ ବ୍ୟବସ୍ଥା ରହିଛି ଆପଣଙ୍କ ଅଫିସ?
ନିତ୍ୟାନ୍ତ ଭାବେ କଟନୀ ଛଟନୀ କିଛି କୌଣସି ୱାର୍ଡ ନଥାଏ ଯେ କଟନୀ ଛଟନୀ କରିବା ପାଇଁ। ଏଥର FAQ ମାଧ୍ୟମରେ ଚେକ୍ କରିବା ପାଇଁ ସବୁ RMC ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ RMCରୁ ଇକ୍ୱିପମେଣ୍ଟସ୍ ଗୁଡ଼ାକ ପାଖାପାଖି ସମସ୍ତଙ୍କର ଆନାଲିସିସ୍ କରିବା ପାଇଁ ରେଡ଼ି ହେଇକି ଅଛି। ଆଉ ଯେତେ ଇକ୍ୱିପମେଣ୍ଟ ଦରକାର ଥିଲା, RMCରେ ସମସ୍ତ ସହାୟତା ସବୁ ଜିନିଷ କ୍ରୟ କରାଯାଇଛି ଆଉ ବନ୍ଦୋବସ୍ତ କରିକି ସବୁ ସୋସାଇଟି ରଖାଯାଇଛି। ଆପଣ ଦେଖୁଥିବେ, ପ୍ରାୟ ଏଥର ବହୁତ ସୋସାଇଟିରେ ଆମେ ଭିତ୍ତିଭୂମିର ମଧ୍ୟ ସେଇ ଅନୁସାରେ ଡେଭଲପମେଣ୍ଟ କରୁଛୁ, ଯାହାଫଳରେ ଚାଷୀଙ୍କୁ କୌଣସି ଅସୁବିଧା ହେବ ନାହିଁ।
ସରକାରୀ ଭାବରେ ଢେଙ୍କାନାଳ ଜିଲ୍ଲାରେ କେତୋଟି ଗୋଦାମ ଅଛି ଆଉ କେତୋଟି ଭଡ଼ାରେ ଚାଲିଛି?
ନାଇଁ, ଭଡ଼ାରେ କିଛି ସୋସାଇଟି ଆମର ଚାଲିନି। ବର୍ତ୍ତମାନ ଆମେ ଦେଖିତେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ ସବୁ ସୋସାଇଟି ପାଇଁ ଆମେ 1 ଏକରର ଜମି ସମସ୍ତ ସବୁ ସୋସାଇଟି ପାଇଁ ଆମେ ଏବେ ପାଇଁ ଆପ୍ଲାଏ କରିସାରିଛୁ। ଆଉ ତା ଭିତରେ କେତେ ଜଣଙ୍କ ପଟ୍ଟା କରେକ୍ସନ୍ ଅଲରେଡ଼ି ହେଇସାରିଲାଣି, ଯେଉଁଗୁଡ଼ାକ ଜଙ୍ଗଲ ଜମି ଥିଲା। ସେଇ ପରିପ୍ରେକ୍ଷୀରେ ଗୋଡାଉନ୍ ପାଇଁକି ମଧ୍ୟ ଆମେ ବହୁତ ଜାଗାରେ RIDF godown ପାଇଁ ଛଅଟା ସୋସାଇଟି ପାଇଁ ଅଲରେଡ଼ି ଆସିଯାଇଛି, ଆଉ ନେକ୍ସଟ ବି ଲେଖିକି ଦିଆଯାଇଛି ଯେ ଆହୁରି ଗୋଡାଉନ୍ ପାଇଁକି ଆସୁ ବୋଲି। ସବୁ ଜାଗାରେ କେମିତି ଭିତ୍ତିଭୂମି ବିକାଶ ହେବ, ତାକୁ ଗୋଟେ ବର୍ଷ ଭିତରେ ଆମେ କେମିତି ରଖିବୁ, ତାକୁ ବି ନଜର ଆଉ ଆମ ଲକ୍ଷ୍ୟରେ ରଖିଛୁ।
ମଣ୍ଡିରେ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ରହିଛି?
ଆଚ୍ଛା, ହଁ, ନିତ୍ୟାନ୍ତ ଭାବେ ଆମେ ଚେଷ୍ଟା କରୁ ଯେ ମଣ୍ଡି ଗୋଟେ ହେଉଛି ଉତ୍ସବ, ଯେଉଁଥିରେ ଚାଷୀ ତାର କଷ୍ଟ ଜିନିଷକୁ ସେ ବିକ୍ରି କରିଥାଏ ମାଧ୍ୟମରେ। ତେଣୁ ଚେଷ୍ଟା କରୁଛୁ ଯେମିତି ଭିତ୍ତିଭୂମି ସହିତ CCTV camera circuit ସହିତ ଆପଣଙ୍କ ପାଣି, ଟଏଲେଟ୍ର ବ୍ୟବସ୍ଥା, ଆଉ ତା ସହିତ ଆପଣଙ୍କର ସେଡ଼ିଂର, ଚାଷୀ ବସିବା ପାଇଁ, ବିଶ୍ରାମ କରିବା ପାଇଁ ଯେହେତୁ ରହୁଛି। ଇଭେନ୍ କେତେଟା ଜାଗାରେ ଆମେ ଏଥର କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ କରୁଛୁ। ଚାଷୀ ଯେଉଁ ସମୟ ଧର ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁଛି, କେମିତି ଅସୁବିଧା ନ ହେବ, ସେଇଟାକୁ ଆମେ ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।